ଏଠି ନିଜ ଲୋକ ବି ନିଜର ନୁହେଁ ଆଜ୍ଞା, ଏଠି ନିଜ ଲୋକ ବି ନିଜର ନୁହେଁ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ପଇସା ନାହିଁ ତ ଆପଣଙ୍କୁ କେହି ବି ବାସିରେ ପଚାରିବେ ନାହିଁ। ଆପଣଙ୍କର ଭ୍ୟାଲୁ ହିଁ ରହିବ ନାହିଁ ସମାଜରେ। ଆପଣଙ୍କୁ କେହି ସମ୍ମାନ ଦେବେନି, ଆପଣଙ୍କର ହାଲଚାଲ କେହି ବୁଝିବେନି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ପୁଅ। ଆରେ, ନିଜ ପୁଅ ନା, ଯଦି ନିଜ ବାପା ମାଆଙ୍କ ପାଖରେ ଯଦି ନିଜ ବାପାଙ୍କର ସମ୍ପତ୍ତି ନଥାଏ, ତ ସେଇ ପୁଅ ବାପା ମାଆଙ୍କୁ ଗୋଇଠା ମାରିକି ଘରୁ ବାହାର କରିଦେଇଥାଏ। ଆଉ ଯଦି ବାପା ମାଆଙ୍କ ପାଖରେ କିଛିଟା ସମ୍ପତ୍ତି ଥାଏ, ତ ପୁଅ ଆଉ ବୋହୂ ମିଶି ବାପା ମାଆଙ୍କର ଖୁବ୍ ସେବା କରନ୍ତି। ଆଉ ଯେବେ ସେ ସମ୍ପତ୍ତିକୁ ଅକ୍ତିଆର କରିଦେଇଥାନ୍ତି, ତ ବାପା ମାଆଙ୍କୁ ଆଉ କିଏ ପଚାରେ? ବୁଝିପାରୁଛନ୍ତି ନା? ତେଣୁକରି ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣଙ୍କୁ କେହି ପଚାରିବେନି। ଆଉ ଗୋଟେ କଥା, ଏଠି ନିଜ ଲୋକ ମଧ୍ୟ ନିଜର ନୁହେଁ। ବାପା, ଜଣେ ବାପା ନିଜ ପିଲାମାନଙ୍କ ପାଇଁ କ'ଣ ନ କରିଥାନ୍ତି? ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଦିନ ରାତି ଖଟିଥାନ୍ତି, ପିଲାକୁ ଛୋଟରୁ ବଡ଼ କରିଥାନ୍ତି, ତାଙ୍କର ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରିଥାନ୍ତି, ପିଲାମାନଙ୍କୁ ଶିକ୍ଷିତ କରିଥାନ୍ତି। ପିଲାମାନେ ଯେଉଁ ଯାକେ ପଢ଼ିବା ପାଇଁ କହିଥାନ୍ତି, ବାପା ତାଙ୍କୁ ପଢ଼େଇଥାନ୍ତି। କେବେ କହିନଥାନ୍ତି ଯେ ମୋ ପାଖେ ପଇସା ନାହିଁ, ମୁଁ ତୋତେ ପଢ଼େଇ ପାରିବିନି ବୋଲି। ବାପା ନିଜର ପ୍ରାଣ ବଳେ ଚେଷ୍ଟା କରିଥାନ୍ତି ଯେମିତି ମୋ ପିଲାଟିର ସ୍ୱପ୍ନ ପୂରଣ ହେଉ। ନିଜେ ପଛେ ଛିଣ୍ଡା ଚପଲ ପିନ୍ଧିକି ଦିନ ରାତି କାମ କରୁଥାନ୍ତି, କିନ୍ତୁ ନିଜ ପିଲାଙ୍କୁ ଜୋତା ଆଣିକି ପିନ୍ଧିବାକୁ ଦିଅନ୍ତି। ନିଜେ ଭୋକରେ ରହି ପିଲାମାନଙ୍କୁ ଖୁଆଇଥାନ୍ତି। ନିଜେ ଖରାରେ କାମ କରି ପିଲାମାନଙ୍କୁ ଛାଇ ତଳେ ରଖିଥାନ୍ତି। ହଁ କି ନାହିଁ? ନିଜର ପଛକେ ଖଣ୍ଡେ ପୋଷାକ ଥାଏ, କିନ୍ତୁ ପିଲାମାନଙ୍କୁ ନାନା ପ୍ରକାରର ପୋଷାକ ଆଣିକି ଦେଇଥାନ୍ତି ପିନ୍ଧିବା ପାଇଁ। ପିଲାମାନଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିଥାନ୍ତି ଏବଂ ପିଲାମାନଙ୍କୁ କେବେ ବି ଅନୁଭବ ହେବାକୁ ଦେଇନଥାନ୍ତି ଯେ ମୋ ବାପାଙ୍କ ପାଖରେ ପଇସା ନାହିଁ। କିନ୍ତୁ ସେଇ ପିଲା ଯେବେ ଛୋଟରୁ ବଡ଼ ହୁଅନ୍ତି ନା, ତ ନିଜ ବାପା ମାଆଙ୍କୁ ଗୋଟିଏ କଥା କହିଥାନ୍ତି, ଯାହା ଶୁଣିକି ବହୁତ ଦୁଃଖ ଲାଗିଥାଏ। ପିଲାମାନେ ବାପାଙ୍କୁ କହିଥାନ୍ତି କି, "ବାପା, ତୁମେ ମୋ ପାଇଁ କ'ଣ କରିଛ ଯେ?" ହଁ କି ନାହିଁ? ଆଚ୍ଛା, ବାପା ତୁମ ପାଇଁ କିଛି କରିନାହାନ୍ତି? ହଁ, ଆଜି ତୁମେ ଛୋଟରୁ ଯେଉଁ ବଡ଼ ହୋଇଗଲ, କ'ଣ ନିଜ ବଳରେ ବଡ଼ ହେଇଛ? ବାପାଙ୍କର ଅବଦାନ ତୁମ ଜୀବନରେ କ'ଣ କିଛି ନାହିଁ? ଏହା ବିଚାର କରିବେ ଏବଂ ନିଜକୁ ଏ ପ୍ରଶ୍ନ ପଚାରିବେ। ବାପାଙ୍କର ତ୍ୟାଗ ଯଦି ନଥାନ୍ତା, ବାପା ଯଦି ପରିଶ୍ରମ କରିନଥାନ୍ତେ, ତ କ'ଣ ତୁମେ ଯେଉଁଠି ଆଜି ଅଛ ସେଇଠି ଥାନ୍ତ? କାଉ ଏବଂ କୋଇଲି ଦୁଇଟି ପକ୍ଷୀ ଅଟନ୍ତି। କାଉର ରଙ୍ଗ କଳା ଏବଂ କୋଇଲିର ରଙ୍ଗ ମଧ୍ୟ କଳା ଅଟେ। କାଉ ଯେବେ କା କା କରି ବୋବେଇଥାଏ ନା ସାଙ୍ଗମାନେ, ତ ଲୋକମାନେ ତାକୁ ଟେକା ମାରିକି ଘୋଡ଼େଇ ଦେଇଥାନ୍ତି। ହଁ କି ନାହିଁ? କିନ୍ତୁ କୋଇଲି ଯେବେ ବୋବେଇଥାଏ କୁହୁ କୁହୁ କରିକି, ତ ଲୋକମାନେ ଧ୍ୟାନରେ ତାର ମଧୁର ସ୍ୱରକୁ ଶୁଣିଥାନ୍ତି, ଆନନ୍ଦିତ ହୋଇଥାନ୍ତି ଏବଂ କୋଇଲିର ସ୍ୱର ଲୋକଙ୍କ ହୃଦୟରେ ଘର କରି ନେଇଥାଏ। ବୁଝିପାରୁଛ ନା ସାଙ୍ଗମାନେ, କହିବାର ଅର୍ଥ କ'ଣ? ଦୁହେଁ ପକ୍ଷୀ ଅଟନ୍ତି, ଦୁହିଁଙ୍କର ରଙ୍ଗ ତ କଳା, କିନ୍ତୁ ଲୋକେ କାଉକୁ ପସନ୍ଦ ନ କରିକି କୋଇଲିକୁ କାହିଁକି ପସନ୍ଦ କରିଥାନ୍ତି? କୋଇଲିକୁ ଟେକା ନ ମାରି କାଉକୁ କାହିଁକି ଟେକା ମାରିଥାନ୍ତି? ଏହାର ଅର୍ଥ ହେଉଛି ଏଇଆ, ଯିଏ ନିଜ ପାଟିରୁ ମିଠା ମିଠା ଶବ୍ଦ ବାହାର କରିଥାଏ ନା, ସେ ହିଁ ଲୋକଙ୍କ ହୃଦୟରେ ଘର କରିଥାଏ। ଅଧିକାଂଶ ଲୋକେ ତାକୁ ହିଁ ଭଲ ପାଇଥାନ୍ତି, ନା କି କାଉ ଭଳି ଯିଏ ସବୁବେଳେ କା କା କରୁଥାଏ। ତେଣୁକରି ଆପଣ କାଉ ହେବେ ନା କୋଇଲି ହେବେ, ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ କାହା ଉପରକୁ ଟେକାଟିଏ ବି ପକାଇଛନ୍ତି ସାଙ୍ଗମାନେ, ତ ରେଡ଼ି ହେଇକି ରୁହନ୍ତୁ, କାହିଁକିନା ଆପଣଙ୍କ ଉପରକୁ ପଥର ପଡ଼ିବାର ଅଛି। ଯଦି ଆପଣ କାହାର 100 ଟଙ୍କା ଚୋରେଇଛନ୍ତି, ତ ରେଡ଼ି ହେଇକି ରୁହନ୍ତୁ, କାହିଁକିନା 100 ଟଙ୍କା ବଦଳରେ ଆପଣଙ୍କ ଠାରୁ 1000 ଟଙ୍କା ଯିବାର ଅଛି। ତେଣୁକରି ଆପଣ ଯେମିତି କରିବେ, ତାର ଦୁଇଗୁଣା ଫଳ ଆପଣ ପାଇବେ। ତେଣୁକରି କେଉଁ କାମ କରିବେ, ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଆପଣ ମଣିଷ ଅଟନ୍ତି, ଏକଥା ବିଚାର କରିବେ। ବାପା ମା ଯାହା କରିଥାନ୍ତି ନା ସାଙ୍ଗମାନେ, ତାକୁ ହିଁ ତ ତାଙ୍କ ପିଲାମାନେ ଦେଖିଥାନ୍ତି ଆଉ ସେସବୁ ଦେଖି ଦେଖି ହିଁ ତାଙ୍କ ପିଲାମାନେ ବଡ଼ ହୋଇଥାନ୍ତି। ବାପା ମା ଯେମିତି ବଡ଼ମାନଙ୍କ ସହିତ ବ୍ୟବହାର କରିଥାନ୍ତି, ତାଙ୍କ ପିଲା ମଧ୍ୟ ଦେଖିଥାନ୍ତି ଏବଂ ସେମାନେ ମଧ୍ୟ ଠିକ୍ ସେମିତି ବଡ଼ମାନଙ୍କ ସହିତ ବ୍ୟବହାର କରିଥାନ୍ତି। ବାପା ମାଆଙ୍କର ଗୁଣ, ବାପା ମାଆଙ୍କର ବ୍ୟବହାର, ବାପା ମାଆଙ୍କର ଆଚରଣ ତାଙ୍କ ପିଲାମାନଙ୍କ ଭିତରେ ସ୍ପଷ୍ଟ ସ୍ପଷ୍ଟ ଦେଖାଯାଇଥାଏ। ପିଲାମାନେ ତାଙ୍କ ବାପା ମାଆଙ୍କ କଥା ହିଁ ଅଧିକ ଶୁଣିଥାନ୍ତି, ବାହାର ଲୋକଙ୍କ କଥା କମ୍ ଶୁଣିଥାନ୍ତି। ସେଥିପାଇଁ ତ କୁହାଯାଏ, ପିଲାମାନଙ୍କର ପ୍ରଥମ ଗୁରୁ ହେଉଛନ୍ତି ତାଙ୍କ ବାପା ମା। ତେଣୁକରି ବାପା ମାଆଙ୍କର ଏହା ଦାୟିତ୍ୱ ଯେ ସେମାନେ ନିଜ ପିଲାକୁ ଠିକ୍ ସଂସ୍କାର ଦିଅନ୍ତୁ। ନିଜ ପିଲାମାନଙ୍କ ଆଗରେ ବଡ଼ମାନଙ୍କ ସହିତ କଦାପି ଅଭଦ୍ର ଭାବରେ କଥା ହୁଅନ୍ତୁ ନାହିଁ। ନିଜ ଆଚରଣକୁ ଆଦୌ ଚିଡ଼ଚିଡ଼ା ରଖନ୍ତୁନି ଏବଂ ନିଜ ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ, ଆଉ କାହା ହାତରେ ନୁହେଁ। ଆପଣ କେବେ ସିଢ଼ି ଚଢ଼ିଛନ୍ତି? ସିଢ଼ି ଚଢ଼ିବା ବେଳେ ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ଆପଣ ଧୀରେ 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 କରି ଛାତ ଉପରକୁ ଯାଇଥାନ୍ତି। ଗୋଟେ ପରେ ଗୋଟେ ପାହାଚ, ଗୋଟେ ପରେ ଗୋଟେ ପାହାଚ, ଧୀରେ ଧୀରେ କରି ଆପଣ ଯାଇକି ଛାତର ଶେଷ ପାହାଚରେ ପହଞ୍ଚିଥାନ୍ତି। ହଁ କି ନାହିଁ? ଠିକ୍ ସେମିତି ସଫଳତା କ୍ଷେତ୍ରରେ ମଧ୍ୟ ଠିକ୍ ଏପରି ଘଟିଥାଏ। ଧୀରେ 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 ଯଦି ଆପଣ ଚାଲିବେ ସଫଳତା ଆଡ଼କୁ, ଧୀରେ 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 ଯଦି ଆପଣ ଅଗ୍ରସର ହେବେ, ଛୋଟ ଛୋଟ ଷ୍ଟେପ୍ ଉଠାଇବେ, ତ ଆପଣ ମଧ୍ୟ ଦିନେ ଛାତ ଉପରେ ପହଞ୍ଚିଲା ଭଳିଆ ସଫଳତା ଜାଗାରେ ପହଞ୍ଚିଯିବେ। ତେଣୁକରି ଧୀରେ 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 କରିକି ଚାଲନ୍ତୁ, ଧୀରେ ଧୀରେ ହିଁ ସବୁକିଛି ହେଇଥାଏ।